ଆଉ କିଛି ଦିନର ଅପେକ୍ଷା, ଧରାପୃଷ୍ଠକୁ ଓହ୍ଲାଇ ଆସିବେ ଜଗତ ଜନନୀ ମା ଦୁର୍ଗା। ଦୁର୍ଗାଙ୍କ ଆଗମନ ପାଇଁ ସଜେଇ ହେଲାଣି ପ୍ରକୃତି ରାଣୀ। ଶସ୍ୟ ଶ୍ୟାମଳା ଧରିତ୍ରୀ ଉପରେ ଧଳା ଫରଫର କାଶତଣ୍ଡୀ ଫୁଲ ସୁଲିସୁଲିଆ ପବନରେ ସତେ ଯେମିତି ଦୋଳି ଖେଳୁଛି। ମା ଦୁର୍ଗାଙ୍କ ଆଗମନ ପାଇଁ ହସି ଉଠୁଛି ଧରଣୀ ରାଣୀ। ଶସ୍ୟ ଶ୍ୟାମଳା ଧରଣୀରେ ସତେ ଯେମିତି ଖିଲି ଖିଲି ହୋଇ ହସୁଛି କାଶତଣ୍ଡୀ ଫୁଲ। ନଦୀ ପଠାଠାରୁ ଆରମ୍ଭ କରି ରାସ୍ତାକଡ଼ ପର୍ଯ୍ୟନ୍ତ ସବୁଠି ଭରି ହୋଇଛି ସୌନ୍ଦର୍ଯ୍ୟର ଗାରିମା। ଏହି କାଶତଣ୍ଡୀ ସତେ ଯେମିତି ଠାକୁରଙ୍କ ଆଳତି ଚାମର ସଦୃଶ୍ୟ ପରି ଦେଖାଯାଏ। ଏହି ଚାମର ହଲାଇ ସେ ଆରେ ଶକ୍ତିଙ୍କୁ ସ୍ୱାଗତ କରିଥାଏ। କାଶତଣ୍ଡୀ ଫୁଲର ସମ୍ଭାର ପ୍ରକୃତି ପ୍ରେମୀକୁ ବେଶ ଆକୃଷ୍ଟ କରିଥାଏ। ତାର ବାସ୍ନା ନାହିଁ ସତ, ହେଲେ ତାର ଶୁଭ୍ର ରୂପ ବଦଳାଇ ଦିଏ ସମସ୍ତଙ୍କର ମନ। ରାସ୍ତାରେ ଯାଉଥିବା ବାଟୋଇଟିଏ ହଜିଯାଏ ଏହି କାଶତଣ୍ଡୀ ଫୁଲ ଦେଖି। ସତରେ ସେଲ୍ଫି ନେବାକୁ ସେ ବ୍ୟାକୁଳ ହୋଇଉଠେ। ଶରତ ଆସିଲେ ଏହି କାଶତଣ୍ଡୀ ସମସ୍ତଙ୍କୁ ଖୁସି ବାଣ୍ଟି ବାଣ୍ଟି ପ୍ରକୃତି କୋଳରେ ଝାଉଁଳି ପଡ଼ିଥାଏ। ଏହି ଫୁଲ ଓଡ଼ିଆ ସଂସ୍କୃତି ସହ ମଧ୍ୟ ଅଙ୍ଗାଅଙ୍ଗୀ ଭାବେ ଜଡ଼ିତ। କାଶତଣ୍ଡୀର ବେଳାୟିତ ଚାମରରେ ମା ଦୁର୍ଗା ଧରାବତରଣ କରନ୍ତି ବୋଲି ଅନେକ ବିଶ୍ୱାସ ରହିଛି। ଶରତ ଋତୁର ଆଗମନଠାରୁ ଆରମ୍ଭ ଶାରଦୀୟ ଦୁର୍ଗାପୂଜାର ପ୍ରତୀକ କାଶତଣ୍ଡୀ ଫୁଲ ଧରାପୃଷ୍ଠରେ ନିଜ ସୌନ୍ଦର୍ଯ୍ୟ ସଦା ବିକରଣ କରିଥାଏ। ସୁଲୁସୁଲିଆ ପବନରେ ଖିଲି ଖିଲି ହସ ସହିତ ମା ଦୁର୍ଗାଙ୍କୁ ଅପେକ୍ଷା କରି ରହିଥାଏ ଏହି କାଶତଣ୍ଡୀ ଫୁଲ। ବହୁ ସମୟ ଧରି ସୌନ୍ଦର୍ଯ୍ୟ ବାଣ୍ଟି ନିଜେ ମଉଳି ଯାଇଥାଏ। ଏହାପରେ କିଏ ଏହାକୁ ନେଇ କାଇଁସ ଡଲା ବୁଣିଥାଏ ତ ଆଉ କିଏ ଝାଡ଼ୁ ତିଆରି କରି ମେଳାରେ ଏହି ଡଲାକୁ ବିକ୍ରି କରି ଦୁଇ ପଇସା ରୋଜଗାର କରିଥାନ୍ତି ବେପାରୀମାନେ। କଣିହାରୁ ବିଜୟ କୁମାର ବେହେରାଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।